ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦେଖୁନ୍, ଆଜି ମୁଇଁ ବନଉଛେ ବ୍ରେଟ୍ ଚପ୍। ଆଲୁକେ ସିଝେଇ ସୁଝା କରି ଛଡ଼େଇ କରି ରଖିଛେ। ତାପରେ କଢ଼େଇ ବସାଲି, ତେଲ ଦେଇଦେଲି, ସେଠି ସୋରିଷ ଟିକେ, ଜିରା ଟିକେ ପକେଇଦେଲି। ତାର ଉପରେ ମୁଇଁ ପ୍ଲେଟେ କାଟିଥିଲି ପିଆଜକେ ସେଥିରେ ଦେଇଦେଲି। ଦେଖୁନ୍, ଏଟାକେ ଟିକେ ଭଲସେ ଘାଣ୍ଟିଦେଲି। ତାର ଉପରେ ମୁଇଁ ଅଦା ଟିକେ ହେମଦସ୍ତାରେ କୁଟିକି ରଖିଥିଲି, ସେଟା ବି ଦେଇଦେଲି। ଭେସିଙ୍ଗା ପତର ବି ଦେଲି। ଭେସିଙ୍ଗା ପତରର ଫ୍ଲେଭରଟା ଖାଇଲା ବେଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ଭଲ୍ ଲାଗ୍ସି କି ନି କମେଣ୍ଟରେ ଜଣାବେ। ଯେତ୍କି ଦରକାର ନୁନ୍, ପିଆଜ ଆଉ ଆଲୁଥି ଯେତ୍କି ଦରକାର ନୁନ୍ ମୁଇଁ ଦେଖିକରି ଦେଇଦେଲି। ହଳଦୀ ଟିକେ ବି ଦେଇଦେଲି। ଟିକେ ଭଲସେ ଭାଜି ହେଇଯିବା, ତାର ଉପରେ ଦେଇଦେଲି ମୁଇଁ ମିର୍ଚା ଗୁଣ୍ଡ ଟିକେ। ମୁଇଁ ଘରେ ବନେଇଥିଲି, ଶୁଖା ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ରାଗଟା, ସେଟା ଟିକେ ଦେଇଦେଲି। ତାର ଉପରେ ଯେନ୍ ସିଝେଇଥିଲି ଆଲୁକେ ମୁଇଁ ଚିଟକି କରି ଛୋଟ ଛୋଟ କରି ଦେଇଦେଲି। ଆଉ ଯେତ୍କି ଦରକାର ବେସନ ଆଣିଲି, ସେତି ଜୁଆନି ଟିକେ, ସୋଢ଼ା ଟିକେ ଆଉ ନୁନ୍ ଦେଇକରି ଇହାଦେ ମୁଇଁ ଏଇଟା ଗୁଲିଦେମି। କାହାକେ କାହାକେ ଏନ୍ତା ବ୍ରେଟ୍ ଚପ୍ ଭଲ୍ ଲାଗ୍ସି କି ଏନ୍ତା ବନାସନ୍ କି ଅଲଗା ପ୍ରକାରେ ବନାସନ୍, ମୋତେ କମେଣ୍ଟରେ ଜଣାବେ। ଆର୍ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗୁଛେ, ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଦେଖୁନ୍, ମୁଇଁ ବ୍ରେଡ଼୍କେ ତ ମଝି ମଝି କାଟି ଦେଇଥିଲି ତିନି କୋଣିଆ କରି କରି। ଆଉ ଦେଖ, ସେ ଭିତରେ ଆଲୁ ଭରି କରି ଆଉ ଗୋଟେ ବ୍ରେଡ଼୍ଟା ଦେଇଦେଲି ଆଉ ବେସନରେ ବୁଡ଼େଇ କରି ମୁଇଁ ଛାନି ଦଉଛେ। ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା ଆଉ ମୋତେ ଏଇଟା ବହୁତ ପସନ୍ଦ। ମୋତେ କାଁ କରି ଆମର ଘରର ସମସ୍ତେ ପସନ୍ଦ କରସନ୍ ଏଇଟା। ଆଉ ଦୁଇଟା ଖାଇଦେଲେ ପୁରା ପେଟେ ହେଇଯାଏସି। ଦେଖୁନ୍, ବହୁତ ସୁନ୍ଦର ବି ହେଇଥିଲା। ଆଜି ମୁଇଁ ଚଟନି ନାଇଁ ବନେଇ, ସସ୍ ସାଙ୍ଗେ ଖାଇଦେମୁ। ଆଉ ଥରେ କହୁଛେ, ଭଲ ଲାଗିଲା ବେଲେ ପ୍ଲିଜ୍ ଲାଇକ୍ଟେ ସବସ୍କ୍ରାଇବ୍ଟେ କରିଦେବେ। ଦେଖୁନ୍, କେତେ ସୁନ୍ଦର ହେଇଛେ, ପୁରା ବହୁତ ବଢ଼ିଆ ହେଇଥିଲା, ପୁରା ହାଲକା ଲାଗୁଥିଲା। ଜୟ ଜଗନ୍ନାଥ।